ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ମନକୁ ଅନୁଭୂତି ହେଉଛି, ଅନୁଭବ ହେଉଛି, ଅନ୍ୟ ଜଣଙ୍କ ହିତ ପାଇଁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମେ 2024 ଠାରୁ 31 ମେ 2024, ସନ୍ 2024 ମସିହାର ମେ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଲଗ୍ନ ହେଉଛି ବିଛା ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ବିଛା ରାଶି, ମାସଟି କେମିତି କଟିବ, ଦିନ କେମିତି କଟିବ, କଣ ପ୍ରତିକାର ଅଛି, କଣ କରିବାର ଆବଶ୍ୟକତା ଅଛି, ତାହେଲେ ଆଜି ଆମେ ଜାଣିବା। ପ୍ରତିକାର ବି ମଧ୍ୟ ଜାଣିବା। ତାହେଲେ ଆସନ୍ତୁ ଜାଣିବା ଆଜି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ଶନିଙ୍କର ଦୃଷ୍ଟି, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି, ରାହୁ ମହାଗ୍ରହଙ୍କର ମଧ୍ୟ ଦୃଷ୍ଟି ଅଛି। ଏଥି ନିମିତ୍ତ ଯେତେ ଗ୍ରହ ଯେତେ ଭଲ ଥାଉ ନଥାଉ, ପ୍ରଥମତଃ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ବଞ୍ଚିକି ରହିଥିଲେ, ଆମେ ସୁରକ୍ଷିତ ରହିଥିଲେ ଆମେ ଦୁନିଆରେ ହିତରେ ଲାଗିବା, ଘର ବନେଇବା, ଗାଡ଼ି ବନେଇବା, ବେପାର ବାଣିଜ୍ୟକୁ ଚଳେଇବା ଏବଂ ଜବ୍ ମଧ୍ୟ କରିବା। ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟକୁ କିଏ ସୁରକ୍ଷିତ କିଏ ରଖେ ଏବଂ କିଏ ନଷ୍ଟ କରେ? ବାଣୀ, ମଣିଷର ବ୍ୟବହାର। ଏଥିନିମିତ୍ତ ବାଣୀ ଏବଂ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଯେଉଁ ବ୍ୟକ୍ତିମାନେ ହସ୍ପିଟାଲରେ ଅଛନ୍ତି, ଠିକ ହିସାବରେ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ଡିସିସନ ନିଅନ୍ତୁନି। ଏଥିରେ ଅନେକ ପ୍ରକାର ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଆତ୍ମବିଶ୍ୱାସରେ କମଜୋରି ଘଟିବ ନିଶ୍ଚିତ। ହଠାତ୍ ଯଦି କୌଣସି ଡିସିସନ ନେଉଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନ ଘର ମୀନ ରାଶି, ରାହୁ, ମଙ୍ଗଳ ଏବଂ ବୁଧଙ୍କର ଜ୍ୟୋତି ଅଛି। ଯେଉଁ ସନ୍ତାନଟି ଜନ୍ମ ହେବ, ବିଦ୍ୟାର୍ଥୀ ଜ୍ଞାନବାନ, ଧୈର୍ଯ୍ୟବାନ, ଆଧ୍ୟାତ୍ମିକଶୀଳ ଏବଂ ସୌନ୍ଦର୍ଯ୍ୟମୟ ଦେଖାଦେବ। କିନ୍ତୁ ଭାଇ ଭାଇ ମଧ୍ୟରେ, ଏକ ଅନ୍ୟ ଜଣଙ୍କ ମଧ୍ୟରେ କେବେ ବି ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତା ପୁତ୍ର ମଧ୍ୟରେ ମଧ୍ୟ ଜମିବାଡ଼ି, ଘର ଦ୍ୱାରକୁ ନେଇ କେବେ ବି ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ପାଠ ପଢିଛନ୍ତି, ଚାକିରି ପାଉନାହାନ୍ତି, ଚାକିରି କରିବା ପାଇଁ ବହୁତ ବ୍ୟସ୍ତତା ହେଉଛନ୍ତି, ନିଶ୍ଚିତ ରୂପରେ ରାହୁ ଉପସ୍ଥିତ ଯୋଗୁଁ ଲମ୍ବା ସଫର କରିବାକୁ ପଡିବ, ବହୁତ ଦୂରକୁ ଯିବାକୁ ପଡିବ। ଆପଣ ଭାବୁଥିବେ ମୁଁ ଘର ପାଖରେ ରହିକି ଚାକିରି ମିଳିଯିବ, କେବେ ବି ନୁହଁ। ଆପଣ ଦୂରଯାତ୍ରା କରିବାକୁ ପଡିବ ଏବଂ ଦୂରଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ଧାର୍ମିକ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବେ। ଧାର୍ମିକ କ୍ଷେତ୍ରରେ ଯଥେଷ୍ଟ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଗୁରୁଜନ ଲଘୁଜନଙ୍କୁ ସମ୍ମାନ, ଆଦର, ଭକ୍ତି, ଶ୍ରଦ୍ଧା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ବହୁତ ଦିନ ଧରି ଚାଲିଥିଲା, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଟ୍ରାଏଲ କରନ୍ତୁ, ନିଶ୍ଚିତ ରୂପରେ 100% ସଫଳତା ଦେଖାଯାଉଛି ଏବଂ ଋଣ ମଧ୍ୟ ମୁକ୍ତି ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଗୃହ ନିର୍ମାଣ କରିବା ପାଇଁ, କିଛି ବେପାର ବାଣିଜ୍ୟ ପ୍ରତିଷ୍ଠା କରିବା ପାଇଁ, କିଛି ଋଣ ଆକାରରେ କିଛି ଅର୍ଥ ପ୍ରାପ୍ତି କରିବା ପାଇଁ ଆପଣ ଯୋଗାଯୋଗ ଚଳେଇଥିଲେ, ବହୁତ ଦିନ ଧରି ହେଇପାରୁନଥିଲା, ଏଇ ହେଲା ପରଫେକ୍ଟ ଟାଇମ। ଏବେ ସମୟ ଅଛି, ସଫଳତା ମିଳିବ ନିଶ୍ଚିତ ରୂପରେ। ଆଦିତ୍ୟ ବୁଧ ଯୋଗ, ରାଜଯୋଗ ମଧ୍ୟ ଦେଖାଯାଉଛି। ଦେଖିବେ ପାଖରେ ପଇସା ନଥିବ, ସୁନା ଗହଣା ଗାଣ୍ଠି, ଘର ନିର୍ମାଣ କରିବା, ଘରେ ଫର୍ଣ୍ଣିଚର ଇତ୍ୟାଦି କରିବା, ଏଗୁଡ଼ା ବ୍ୟବହାର କରିବା ଜିନିଷ ନିଶ୍ଚିତ ରୂପରେ ସେ କ୍ରେଡିଟ କାର୍ଡ ହଉ, ସେ ଡେବିଟ କାର୍ଡ ହଉ, ଅନ୍ୟଥା କୌଣସି ଋଣ ଆକାରରେ ଆପଣ ଆଣିପାରନ୍ତି। ନିଶ୍ଚିତ ସେଥିରେ ମଧ୍ୟ ଲାଭ ହବ, କ୍ଷତି ହବନି, ଲାଭ ହବ।
ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ ଏବଂ ନିଜର ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପ ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ, ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ। ପତି ପତ୍ନୀ ମଧ୍ୟରେ ଆଦର, ଶ୍ରଦ୍ଧା, ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହବ ନିଶ୍ଚିତ, ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରୁଛନ୍ତି, ଡିସିସନ ଠିକ ହିସାବରେ ନେଇପାରୁନାହାନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କଣ ଅଛି, କଣ କଲେ ବେଟର ହବ? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ, ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ପ୍ରତ୍ୟେକ ଦିନ ମାତା ପିତା ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ। ଏତଦ୍ ବ୍ୟତୀତ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ବାର୍ତ୍ତାରେ।